ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛି ଆମର ୟୁଟ୍ୟୁବ୍ ଚ୍ୟାନେଲ କ୍ୟାରିୟର କ୍ଲାସେସକୁ। ଏନପିଏସ୍ ପରିବର୍ତ୍ତନ ହେଲା ୟୁପିଏସ୍କୁ। ୟୁନିଫାଇଡ୍ ପେନସନ ସ୍କିମ୍ କ'ଣ, ରିଟାୟାରମେଣ୍ଟ ବେଳେ କେତେ ଟଙ୍କା ଆପଣମାନେ ଲମସମ୍ ଆମାଉଣ୍ଟ ପାଇବେ, ୟୁପିଏସ୍ରେ କ'ଣ କ'ଣ ବେନିଫିଟ୍ ସବୁ ଅଛି ଏବଂ ଏହା କିପରି ଏନପିଏସ୍ ଠାରୁ ଭିନ୍ନ ଅଟେ, ଚାଲନ୍ତୁ ଜାଣିବା ଏ ଟୁ ଜେଡ୍ ତଥ୍ୟ। ସମ୍ପୂର୍ଣ୍ଣ ତଥ୍ୟକୁ ଦେଖିବେ। ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖିଲେ ଆପଣମାନେ ସମ୍ପୂର୍ଣ୍ଣ ବୁଝିପାରିବେ। ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତେଣୁ ଚାଲନ୍ତୁ ଆରମ୍ଭ କରିବା, ଦେଖିବା ଆମର କ'ଣ ୟୁନିଫାଇଡ୍ ପେନସନ ସିଷ୍ଟମ ଅଛି। ତେଣୁ ଏଠି ମୁଁ କାଲକୁଲେସନ ସହିତ ଆପଣମାନଙ୍କୁ ଦେଖେଇବି। ତ ଏଠି ଓଭରଭ୍ୟୁ ଆମେ ଟିକେ ଦେଖିଦେବା। ଅର୍ଥାତ୍ ୟୁପିଏସ୍ ଯେଉଁ ଅଛି, ୟୁପିଏସ୍ ରେ ତିନୋଟି ଜିନିଷ ରଖାହେଇଛି। ଗୋଟେ ହେଲା assured 50% pension, assured family pension, ଆଉ ଗୋଟେ ହେଲା ଆସିଓର୍ଡ ମିନିମମ୍ ପେନସନ। ଏ ତିନୋଟି ଜିନିଷକୁ ଭଲ ଭାବରେ ବୁଝିବା, ତା ସହିତ ଅଲଗା ଅଲଗା ବେନିଫିଟ୍ସ ମଧ୍ୟ ଆମେ ଦେଖିବା। ତ ଏଠି ଦେଖନ୍ତୁ ଆପଣମାନେ, ଆସିଓର୍ଡ 50% ଯେଉଁ ପେନସନ ଅଛି, ଏ ଆସିଓର୍ଡ 50% ପେନସନରେ କ'ଣ କ୍ରାଇଟେରିଆ ସବୁ ଅଛି। ଅର୍ଥାତ୍ ଆପଣମାନେ ଯେତେବେଳେ ରିଟାୟାରମେଣ୍ଟ କରିବେ, 50% ପେନସନ ପାଇବେ। କାହାର 50% ପେନସନ ପାଇବେ ନା ମିନିମମ୍ ଆଗ ପ୍ରଥମେ 25 ବର୍ଷର ଚାକିରି କରିଥିବା ଦରକାର। ତ ଆପଣମାନଙ୍କର ଚାକିରି କାଳ 25 ବର୍ଷ ହେଇଥିଲେ ଆପଣମାନେ ଆସିଓର୍ଡ 50% ପେନସନ ପାଇବା ପାଇଁ ଯୋଗ୍ୟ ହେବେ। ଯଦି 25 ଇୟର୍ସର ସର୍ଭିସ ଯଦି ନ ହେଇଥିବ ବା 25 ବର୍ଷର ଚାକିରି କାଳ ନ ହେଇଥିବ, କମ୍ ହେଇଥିବ, ତାହେଲେ କ'ଣ ହେବ ତାକୁ ଆଗକୁ ଦେଖିବା। ତ ମିନିମମ୍ 25 ବର୍ଷ ଯଦି ଚାକିରି ହେଇଯାଇଥିବ କିମ୍ବା 25 ବର୍ଷରୁ ଉର୍ଦ୍ଧ୍ୱ ହେଇଥିବ, ତାହେଲେ ଆପଣମାନେ 50% ଅଫ୍ ବେସିକ୍ ପେ ପାଇବେ। ଅର୍ଥାତ୍ କାହାର ନା, ଅର୍ଥାତ୍ ଆପଣମାନେ ଯେଉଁ ମାସରେ ରିଟାୟାରମେଣ୍ଟ କରିବେ, ତାର ପୂର୍ବର ଲାଷ୍ଟ ଯେଉଁ ଅଛି ଆମର 12 ମାସ, ଅର୍ଥାତ୍ ଗୋଟେ ବର୍ଷର ବେସିକ୍ ପେର ଆଭରେଜ ବାହାର କରିବେ ଏବଂ ଆଭରେଜ ଯେତିକି ହବ ତାର 50% ଆପଣଙ୍କୁ କ'ଣ କରିବ ନା ପେନସନ ଆକାରରେ ମିଳିବ। ପେନସନର ବେସିକ୍ ହେଇଯିବ, ହେଲା, ପେନସନର ବେସିକ୍ ହବ। ତା ସହିତ ଆପଣଙ୍କୁ ମିଳିବ କ'ଣ ନା ଡିଅରନେସ୍ ଆଲାଉନ୍ସ, ଅର୍ଥାତ୍ ଡିଆର୍ ମିଳିବ, ହେଲା। ଏଠି ଡିଏ ବଦଳରେ କ'ଣ ମିଳିବ? ଡିଅରନେସ୍ ରିଲିଫ ମିଳିବ। ଅର୍ଥାତ୍ ଆପଣମାନଙ୍କର ପେନସନ କେତେ ହେଇଯିବ ନା ଲାଷ୍ଟ 12 ମାସର ଯେଉଁ ବେସିକ୍ ଥିବ ତାର ଆଭରେଜ ବାହାର କରାହବ ଏବଂ ତାରି ଆଭରେଜର 50% ଯେତିକି ହବ ସେଇଟା ଆପଣଙ୍କର ପେନସନର ବେସିକ୍ ହବ। ତା ସହିତ ଆପଣମାନଙ୍କୁ ଡିଆର୍ ମିଳିବ, ଅର୍ଥାତ୍ ଡିଅରନେସ୍ ରିଲିଫ ମିଳିବ। ବର୍ଷକୁ ପ୍ରାୟ ଦିଥର ଡିଏ ଯେମିତି ବଢ଼େ, ଡିଅରନେସ୍ ରିଲିଫ ମଧ୍ୟ ବଢ଼େ, ଆପଣଙ୍କୁ ସେତିକି ମିଳିବ। ତାପରେ ଆପଣଙ୍କୁ ଆଉ କ'ଣ ମିଳିବ? ତ ପେନସନ ମିଳିବ, ତା ସହିତ ଆପଣମାନଙ୍କୁ କ'ଣ ମିଳିବ ନା ତା ସହିତ ଆପଣମାନଙ୍କୁ ଲମସମ୍ ଆମାଉଣ୍ଟ ମିଳିବ ଏବଂ ଗ୍ରାଚୁଇଟି ମଧ୍ୟ ମିଳିବ। ତ ଲମସମ୍ ଆମାଉଣ୍ଟ କେତେ ମିଳିବ? ଆପଣଙ୍କର ଲମସମ୍ ଆମାଉଣ୍ଟଟା କେତେ ମିଳିବ ତାକୁ ଦେଖିବାକୁ ପଡ଼ିବ ନା ନାହିଁ? ତ ଲମସମ୍ ଆମାଉଣ୍ଟ ଆମକୁ ଦେଖିବାକୁ ହେଲେ ପ୍ରଥମେ ଆମେ କ'ଣ କରିବା, ଏଠି କାଲକୁଲେସନ କରିକି ମୁଁ ଦେଖେଇବି ଆପଣମାନେ ରିଟାୟାରମେଣ୍ଟ ବେଳେ କେତେ ଲମସମ୍ ଆମାଉଣ୍ଟ ପାଇବେ। ତ ଏଠି କାଲକୁଲେସନ ମୁଁ ଗୋଟେ କରିଛି, ଚାଲନ୍ତୁ ଦେଖିବା, କାଲକୁଲେସନଟା ଦେଖିବା, ହେଲା। ତ ଏଠି ଦେଖନ୍ତୁ, କାଲକୁଲେସନ କରିକି ମୁଁ ଦେଖେଇଛି, ଆପଣମାନେ ଦେଖିପାରୁଥିବେ ଲମସମ୍ ଆମାଉଣ୍ଟ କାଲକୁଲେସନ। ଅର୍ଥାତ୍ ଆପଣମାନେ ଯେତେବେଳେ ରିଟାୟାରମେଣ୍ଟ କରିବେ, ୟୁନିଫାଇଡ ପେନସନ ସ୍କିମ୍ ଯେଉଁ ଅଛି, ୟୁପିଏସ୍ ଅଛି, ସେଥିରେ ଆପଣମାନଙ୍କର ଲମସମ୍ ଆମାଉଣ୍ଟ କେତେ ଟଙ୍କା ପାଇବେ ବା ଆଟ୍ ଏ ଟାଇମ୍ କେତେ ଟଙ୍କା ଆପଣମାନେ ପାଇବେ। ତ ଏଠି ଲେଖା ହେଇଛି formula 1/10 of last salary, ଅର୍ଥାତ୍ basic plus DA before retirement for every 6 month of completion। ତ ୟାକୁ ବୁଝିବାକୁ ହେଲେ ମୁଁ ଗୋଟେ ଏକ୍ଜାମ୍ପଲ ନେଇଛି। ଲେଟ୍ ଆପଣଙ୍କର ସାଲାରୀ ରିଟାୟାରମେଣ୍ଟ ବେଳେ 50,000 ଅଛି, ଅର୍ଥାତ୍ ପେ ପ୍ଲସ୍ ଡିଏ କୁ ମିଶେଇକି ଆପଣଙ୍କର କେତେ ଅଛି ନା 50,000 ଟଙ୍କାର କ'ଣ ଅଛି ନା କ'ଣ ଅଛି ଆପଣଙ୍କର ସାଲାରୀ ଅଛି। ତ 1/10 of last salary, ଅର୍ଥାତ୍ ତାକୁ କ'ଣ କରିଦେବା, 10ରେ ହରିଦେବା। କେତେ ହେଇଗଲା ନା 5,000 ଟଙ୍କାର ଆପଣଙ୍କର ହେଇଗଲା କ'ଣ 1/10 of last salary। ତାପରେ number of years of service, ଅର୍ଥାତ୍ ଆପଣମାନେ କେତେ ବର୍ଷ ଚାକିରି କରିଛନ୍ତି। କେତେ ବର୍ଷ ଚାକିରି କରିଛନ୍ତି? ମନେକର 30 ବର୍ଷ ଆପଣ ଚାକିରି କରିଛନ୍ତି। ତ 30 ବର୍ଷ ଚାକିରି କରିଛନ୍ତି ମାନେ ଏଠି ଲେଖା ହେଇଛି 6 ମାସକୁ ଗୋଟିଏ ଆପଣଙ୍କର ମିଳିବ ଯୋଉ ଲମସମ୍ ଆମାଉଣ୍ଟର ଗୋଟିଏ ଫେଜ୍। ଅର୍ଥାତ୍ 30 ବର୍ଷରେ କେତେଟା ହେଇଯିବ? ମାନେ ବର୍ଷକୁ କେତେଟା ହେଲା? ଦିଟା। ତେଣୁ 30 ବର୍ଷକୁ କେତେଟା ହେଇଯିବ? 60ଟା। ତାର ତ 30 ଇଣ୍ଟୁ ବର୍ଷକୁ ଦିଟା। ତେଣୁ ଟୋଟାଲ ଆମର 1/10 ଥିଲା କେତେ? 5,000। ତେଣୁ 5,000 ଇଏ ହେଲା ନମ୍ବର ଅଫ ସର୍ଭିସ, ଆପଣ କେତେ ବର୍ଷ କରିଛନ୍ତି ଏବଂ ବର୍ଷକୁ ଯେହେତୁ ଦିଟା, 6 ମାସରେ ଗୋଟିଏ, ତେଣୁ କରିକି ସବୁ ଯାକ ଗୁଣା ହେଇଯିବ। ତେଣୁ ନେଟ୍ ଲମସମ୍ ଆମାଉଣ୍ଟ ଆପଣଙ୍କର କେତେ ହେଇଯିବ ନା 3 ଲକ୍ଷ ଟଙ୍କାର ଆପଣମାନେ ଲମସମ୍ ଆମାଉଣ୍ଟ ପାଇବେ। କେତେବେଳେ ନା ଡ୍ୟୁରିଂ ରିଟାୟାରମେଣ୍ଟ, ହେଲା। ତ ରିଟାୟାରମେଣ୍ଟ ବେଳେ ଆପଣମାନେ କ'ଣ କରିବେ ନା ଏତିକି ଟଙ୍କାର ଲମସମ୍ ଆମାଉଣ୍ଟ ପାଇବେ। ଯଦି ଆପଣଙ୍କର ବେସିକ୍ ପେ ଏବଂ ଡିଏ ଅଲଗା ଥିବ, ତେଣୁ ସେଇ ଅନୁସାରେ ଆପଣମାନେ କାଲକୁଲେସନ କରିବେ ଏବଂ ଦେଖିବେ ଆପଣଙ୍କର କେତେ ଲମସମ୍ ଆମାଉଣ୍ଟ ହବ। ଏଇଟା ହେଲା କାହା ପାଇଁ ନା।
ନା ଏଇଟା ହେଉଛି ଯଦି 50% ଆସ୍ୟୋର୍ଡ ପେନସନରେ ଆପଣମାନେ ଯାଉଛନ୍ତି, ବୁଝିପାରିଲେ? ତାପରେ ଆମର ଆଉ କ'ଣ କାଲକୁଲେସନ ଅଛି ଦେଖିବା। ତାପରେ ଦେଖନ୍ତୁ ଏଠି ଆସ୍ୟୋର୍ଡ ଫ୍ୟାମିଲି ପେନସନ। ତ ଫ୍ୟାମିଲି ପେନସନର ଅର୍ଥ କ'ଣ ନା ଯଦି ଆପଣମାନେ ଇନ୍ ସର୍ଭିସରେ ଡେଥ୍ କରନ୍ତି, ତାହେଲେ ଆପଣଙ୍କୁ ପୁରା ଫ୍ୟାମିଲି ପେନସନ ଦିଆଯିବ। ପୁରା ବେସିକରୁ ଆପଣ 50% ପାଇବେ। ଯଦି ଆପଣମାନେ କ'ଣ କରୁଛନ୍ତି ନା ପେନସନ ଟାଇମରେ ଆପଣଙ୍କର ଡିମାଇସ୍ ହୁଏ, ଅର୍ଥାତ୍ ଆପଣ ଯଦି ପେନସନ ପାଉଥିବା ସମୟରେ ଡିମାଇସ୍ ହୁଅନ୍ତି, ଅର୍ଥାତ୍ ଏକ୍ସପାୟାର କରନ୍ତି, ତାହେଲେ ଆପଣଙ୍କୁ ଯେତିକି ଟଙ୍କା ଆପଣ ପେନସନ ପାଉଥିବେ, ମନେକର ଆପଣମାନେ 50,000 ଟଙ୍କାର ପେନସନ ପାଉଛନ୍ତି, ହେଲା, 50,000 ଟଙ୍କାର ଯେଉଁ ପେନସନ ପାଉଛନ୍ତି, ସେଇ 50,000 ଟଙ୍କାର 60% ଯେତିକି ହବ, ସେତିକି ଟଙ୍କା ଆପଣଙ୍କ ସ୍ପାଉସକୁ ଫ୍ୟାମିଲି ପେନସନ ଆକାରରେ ମିଳିବ। ମାନେ ପେନସନର 60% ଆପଣଙ୍କୁ କ'ଣ ହବ ନା ଆପଣଙ୍କ ସ୍ପାଉସକୁ ସେଇଟା ପେନସନ ଆକାରରେ ମିଳିବ। ତାପରେ ଆମେ ଦେଖିବା, ଏଇଟା ହେଲା କ'ଣ ଆସ୍ୟୋର୍ଡ ଫ୍ୟାମିଲି ପେନସନ, ଅର୍ଥାତ୍ ଆପଣ ପେନସନ ପାଉଥିବେ, ଆପଣଙ୍କ ପରେ ଆପଣଙ୍କର ଫ୍ୟାମିଲି ମେମ୍ବର ଅର୍ଥାତ୍ ସ୍ପାଉସ ପାଇବେ ପେନସନ, ପେନସନର 60% ପେନସନ ଆକାରରେ ପାଇବେ। ତାପରେ ଆଉ ଗୋଟେ କ୍ରାଇଟେରିଆ ଅଛି। ଆଉ କ'ଣ କ୍ରାଇଟେରିଆ ଅଛି ନା ଯଦି ଆପଣଙ୍କର ମିନିମମ୍ ସର୍ଭିସ ପିରିୟଡ଼ 10 ବର୍ଷ ହେଇଥିବ, ଅର୍ଥାତ୍ ମିନିମମ୍ 10 ଇୟର୍ସ ଅଫ୍ ସର୍ଭିସ ଆପଣ କରିଥିବେ, ତାହେଲେ ଆପଣଙ୍କୁ 10,000 ଟଙ୍କାର ପେନସନ ମିଳିବ। ଅର୍ଥାତ୍ ମିନିମମ୍ 10,000 ଟଙ୍କାର ପେନସନ ମିଳିବ ଯଦି ଆପଣ 10 ବର୍ଷ ମିନିମମ୍ ସର୍ଭିସ କରିଥିବେ। ଯଦି 10 ବର୍ଷ ତଳକୁ ହେଇଯାଏ, ଦେଖନ୍ତୁ ଏଠି ବିଲୋ 10 ଇୟର୍ସ, ଅର୍ଥାତ୍ 10 ବର୍ଷ ତଳକୁ ଆପଣଙ୍କର ଯଦି କ'ଣ ହୁଏ ନା ଚାକିରି ହୁଏ, କିମ୍ବା 10 ବର୍ଷରୁ 25 ବର୍ଷ ଭିତରେ ଚାକିରି ହୁଏ, ଅର୍ଥାତ୍ 25 ବର୍ଷ ହେଇଗଲା ମାନେ 50% ପେନସନ ମିଳିବ। ଯଦି 10 ବର୍ଷରୁ 25 ବର୍ଷ ସର୍ଭିସ ହେଲା, ତାହେଲେ କ'ଣ ହବ ନା ଆପଣଙ୍କର ପେନସନ କାଲକୁଲେସନ କେମିତି ହବ ନା ଆପଣଙ୍କ ପ୍ରାନ୍ରୁ ଆପଣଙ୍କର ପେନସନ କାଲକୁଲେସନ ହବ। ଅର୍ଥାତ୍ ଆପଣଙ୍କର ପ୍ରାନ୍ ଯେତିକି ଆମାଉଣ୍ଟ କଟୁଛି, ତାର 40%ଟା ପ୍ରାନ୍ ଆକାରରେ କ'ଣ ହବ, କଣ୍ଟ୍ରିବ୍ୟୁସନ ହବ। ଏବଂ ଆପଣମାନେ କ'ଣ କରିବେ ନା କୌଣସି ପ୍ରକାର ଫିକ୍ସଡ ପେନସନ ଏଠି ପାଇବେ ନାହିଁ, ପେନସନଟା ଭ୍ୟାରି କରିବ। ତେଣୁ ଆପଣମାନେ ଏଠି ମୁଁ ସଜେସନ କରିବି କ'ଣ ନା ଏଠି ଯଦି ଓପିଏସ୍ ହେଇପାରୁନି, ତାହେଲେ ଏଠି ଏନପିଏସ୍ ଆପଣ କରିବେ, ଯଦି ଆପଣଙ୍କର ସର୍ଭିସ ପିରିୟଡ଼ଟା କମ୍ ହେଉଛି 25 ବର୍ଷରୁ। ଅର୍ଥାତ୍ ଆପଣଙ୍କର ଯଦି 25 ବର୍ଷ କିମ୍ବା 25 ବର୍ଷରୁ ଉର୍ଦ୍ଧ୍ୱ ହେଉଛି, ଆପଣମାନେ ୟୁପିଏସ୍କୁ ନେଇପାରିବେ। କିମ୍ବା 25 ବର୍ଷ କିମ୍ବା 25 ବର୍ଷରୁ ତଳକୁ ହେଲେ, ସରି, 25 ବର୍ଷର ବିଲୋ ହୋଇଗଲେ, ଅର୍ଥାତ୍ 25 ବର୍ଷରୁ ଯଦି କମ୍ ଆପଣଙ୍କର ସର୍ଭିସ ପିରିୟଡ଼ ହେଉଛି, ତାହେଲେ ଆପଣମାନେ ୟୁପିଏସ୍ ନେଲେ ଆପଣମାନଙ୍କର ଲସ୍ ହେବ। ଆପଣମାନେ ଏନପିଏସ୍ ନେଇକି ତାକୁ ରିକଭରି କରିପାରିବେ ଯଦି ଓପିଏସ୍ ନାହିଁ ଆମ ହାତରେ, ବୁଝିପାରିଲେ? ତେଣୁ ଭିଡ଼ିଓକୁ ବୁଝିପାରିଥିବେ। ତେଣୁ ଚ୍ୟାନେଲକୁ ସବସ୍କ୍ରାଇବ କରିବେ, ଭିଡ଼ିଓକୁ ଲାଇକ୍ କରିବେ। ଯଦି କିଛି କମେଣ୍ଟ ଥିବ, କମେଣ୍ଟ ସେକ୍ସନରେ ଯାଇକି କମେଣ୍ଟ କରିବେ। ଏବଂ ଗ୍ରାଚୁଇଟି ଯେଉଁ ଅଛି, ଗ୍ରାଚୁଇଟି କାଲକୁଲେସନ କେମିତି ହେବ, ତାପରେ ମଧ୍ୟ ଭିଡ଼ିଓ କରିଛି, ଆପଣମାନେ ଯାଇକି ଦେଖିପାରିବେ। ଗ୍ରାଚୁଇଟିର କାଲକୁଲେସନ A to Z ଦେଖେଇଛି। ଧନ୍ୟବାଦ।